ବେଙ୍ଗାଲୁରୁରେ ଅନ୍ୟ ରାଜ୍ୟର ଲୋକଙ୍କ ପାଇଁ ଚାକିରି କରିବା ମୁସ୍କିଲ ହୋଇଯିବ। ସେଠାରେ କେବଳ କର୍ଣ୍ଣାଟକବାସୀ ହିଁ ଚାକିରି କରିପାରିବେ। ରାଜ୍ୟ ସରକାର ଏଭଳି ଏକ ନିୟମ ଆଣିଛନ୍ତି, ଯାହାକୁ ନେଇ ଶିଳ୍ପ ଅଭାବ ରାଜ୍ୟଗୁଡ଼ିକରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସେପଟେ ଡାଲି ଦାମ ହ୍ରାସ କରିବାକୁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଥିରେ ଡାଲି ଶସ୍ତା ହେବ। ଅନ୍ୟପଟେ କମାଲ କରୁଛି ବିଏସ୍ଏନ୍ଏଲ୍। ମାତ୍ର 2 ସପ୍ତାହରେ ଯୋଡ଼ି ହେଲେଣି ଲକ୍ଷାଧିକ ଗ୍ରାହକ। ଆଜିର ବଜାର ନ୍ୟୁଜ୍ରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ତା ପୂର୍ବରୁ ହେଡ୍ଲାଇନ୍ସ। ଏବେ ବେଙ୍ଗାଲୁରୁରେ ପ୍ରବାସୀଙ୍କ ଚାକିରି ହେବ ମୁସ୍କିଲ। କେବଳ କର୍ଣ୍ଣାଟକ ଲୋକେ ହିଁ କରିପାରିବେ ପ୍ରାଇଭେଟ ଚାକିରି। 100% ସଂରକ୍ଷଣ ନେଇ ରାଜ୍ୟ ସରକାରଙ୍କ ଘୋଷଣା। ନିୟମ ଉଲ୍ଲଂଘନ କଲେ କମ୍ପାନୀ ଉପରେ ଲାଗିବ ଜରିମାନା। ଶସ୍ତା ହେବ ଡାଲି। ପ୍ରଫିଟ୍ ମାର୍ଜିନ୍ ହଟାଇବାକୁ ଖୁଚୁରା ବ୍ୟବସାୟୀକୁ ସରକାରଙ୍କ ନିର୍ଦ୍ଦେଶ। ପାଇକାରୀ ମୂଲ୍ୟରେ ହ୍ରାସ ହୋଇଥିଲେ ବି କମି ନଥିଲା ରିଟେଲ ଦର। ଠକେଇ କିମ୍ବା ଲାଭଖୋରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଘରୋଇ ଟେଲିକମ୍ କମ୍ପାନୀଙ୍କ ଟାରିଫ ବୃଦ୍ଧି ଯୋଗୁଁ ବଢୁଛି ଜନ ଅସନ୍ତୋଷ। ବିଏସ୍ଏନ୍ଏଲ୍କୁ ଛୁଟିଲା ଗ୍ରାହକଙ୍କ ସୁଅ। 2 ସପ୍ତାହରେ ଲକ୍ଷାଧିକ ୟୁଜର ହେଲେଣି ସିଫ୍ଟ। ସେପଟେ ଟିସିଏସ୍ ସହଯୋଗରେ ଦେଶରେ 4G ଓ 5G ସେବା ରୋଲ୍ ଆଉଟ୍ କରିବାରେ ଲାଗିଛି ବିଏସ୍ଏନ୍ଏଲ୍। ଜମା ରାଶି ଉପରେ ମିଳିବ ଅଧିକ ସୁଧ। ନୂଆ ଟର୍ମ ଡିପୋଜିଟ୍ ସ୍କିମ୍ ଆଣିଲା ଏସ୍ବିଆଇ। 444 ଦିନର ଜମା ରାଶି ଉପରେ ମିଳିବ 7.25% ଇଣ୍ଟରେଷ୍ଟ। ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କ ଦେଉଥିଲେ ଏହି ସୁବିଧା। ଲଞ୍ଚ ହେଲା ବହୁ ପ୍ରତୀକ୍ଷିତ ମୋଟରସାଇକେଲ ରୟାଲ ଏନଫିଲ୍ଡ ଗରିଲା 450। 450 ସିସିର ଶକ୍ତିଶାଳୀ ଇଞ୍ଜିନ୍ ସାଙ୍ଗକୁ ଜବରଦସ୍ତ ଫିଚର। 5 କଲର ଅପସନ୍ ସହ 3 ଭ୍ୟାରିଏଣ୍ଟରେ ଆସିବ ବାଇକ୍। ଅଗଷ୍ଟ 1ରୁ ବିକ୍ରି ଆରମ୍ଭ। ନମସ୍କାର, ମୁଁ ଅବିନାଶ। ଆଜିର ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। କାମ ସନ୍ଧାନରେ ବାଙ୍ଗାଲୋର ଯାଉଥିବା ଓଡ଼ିଆଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। କାରଣ ଏଥର ଅନ୍ୟ ରାଜ୍ୟର ଲୋକଙ୍କ ପାଇଁ କର୍ଣ୍ଣାଟକରେ କାମ କରିବା ମୁସ୍କିଲ ହୋଇଯିବ। କର୍ଣ୍ଣାଟକ ସରକାର ବେସରକାରୀ ଚାକିରି ସଂରକ୍ଷଣ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଅନୁସାରେ କର୍ଣ୍ଣାଟକରେ କେବଳ କର୍ଣ୍ଣାଟକବାସୀ ହିଁ ଚାକିରି କରିପାରିବେ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ଚାକିରି ସନ୍ଧାନରେ ବାଙ୍ଗାଲୋର ଯାଉଥିବା ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଘରୋଇ ଚାକିରି କ୍ଷେତ୍ରରେ କର୍ଣ୍ଣାଟକବାସୀଙ୍କ ପାଇଁ 100% ସଂରକ୍ଷଣ ବିଲ୍କୁ ସିଦ୍ଧରମୈୟା ସରକାର ମଞ୍ଜୁରୀ ଦେଇଛନ୍ତି। ସୋମବାର ବିଧାନସଭାରେ ଏହି ବିଲ୍ ପାସ୍ ହୋଇଥିଲା। ନିୟମ ଲାଗୁ ହେଲେ ରାଜ୍ୟରେ ବେସରକାରୀ କ୍ଷେତ୍ରରେ ଗ୍ରୁପ୍ ସି ଓ ଡି କାଟେଗୋରୀରେ ଚାକିରିର 100% ପଦବୀ କନ୍ନଡ଼ ଲୋକଙ୍କ ପାଇଁ ସଂରକ୍ଷିତ ରହିବ। ସେହିଭଳି ବେସରକାରୀ କମ୍ପାନୀଙ୍କ ମ୍ୟାନେଜମେଣ୍ଟରେ ମଧ୍ୟ 50% ପଦକୁ ସଂରକ୍ଷିତ କରିବା ପାଇଁ କୁହାଯାଇଥିବା ବେଳେ ନନ୍ ମ୍ୟାନେଜମେଣ୍ଟ ପଦବୀଗୁଡ଼ିକରେ 75% ସ୍ଥାନୀୟ ଲୋକଙ୍କ ପାଇଁ ସଂରକ୍ଷିତ ରହିବ ବୋଲି ନିୟମରେ ଉଲ୍ଲେଖ ରହିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, ଏଭଳି ନିଷ୍ପତ୍ତି ଦ୍ୱାରା କନ୍ନଡ଼ ଲୋକେ ନିଜ ଭୂମିରେ ହିଁ ଚାକିରିରୁ ବଞ୍ଚିତ ରହିବେ ନାହିଁ। ତାଙ୍କ ମାତୃଭୂମିରେ ହିଁ ଆରାମଦାୟକ ଜୀବନ ବିତାଇବାକୁ ଅବସର ମିଳିବ। ତେବେ କର୍ଣ୍ଣାଟକରେ ଜନ୍ମ ହୋଇଥିବା ବ୍ୟକ୍ତି କିମ୍ବା ଏଠାରେ 15 ବର୍ଷରୁ ଅଧିକ ସମୟ ରହିଥିବା ଅଧିବାସୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଏଥିସହିତ ବ୍ୟକ୍ତି ସ୍ପଷ୍ଟ ଭାବରେ କନ୍ନଡ଼ କହିବା, ପଢ଼ିବା ଏବଂ ଲେଖିବାରେ ସକ୍ଷମ ଥିବେ। ଏଭଳି ଆଶାୟୀଙ୍କ ପାଖରେ କନ୍ନଡ଼ ଭାଷା ସହ ମାଧ୍ୟମିକ ବିଦ୍ୟାଳୟର ପ୍ରମାଣପତ୍ର ହେବା ଦରକାର। ଯଦି ନାହିଁ, ତେବେ ସରକାର ଦ୍ୱାରା ଅଧିସୂଚିତ ନୋଡାଲ ଏଜେନ୍ସି ଦ୍ୱାରା କନ୍ନଡ଼ ଭାଷା ପାଇଁ ଆୟୋଜିତ ପରୀକ୍ଷା ପାସ୍ କରିବାକୁ ହେବ। ଯଦି ପର୍ଯ୍ୟାପ୍ତ ପରିମାଣରେ ସ୍ଥାନୀୟ ଆଶାୟୀ ନଥିବେ, ତେବେ କମ୍ପାନୀ ନିୟମରେ କୋହଳ କରିପାରିବେ। ତେବେ ଯାଇ ଅନ୍ୟ ରାଜ୍ୟର ଲୋକମାନେ କାମ ପାଇପାରିବେ। ସେହିପରି ଯଦି କମ୍ପାନୀମାନେ ନିୟମ ପାଳନ ନ କରନ୍ତି, ତେବେ 10,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଯିବ। ତେବେ ଏହି ଆଇନକୁ ଜୋରଦାର ବିରୋଧ କରାଯାଇଛି। ବିଭିନ୍ନ IT company ଏହାକୁ ବିରୋଧ କରି କର୍ଣ୍ଣାଟକ ଛାଡ଼ିବା କଥା କହିଛନ୍ତି। Indian Technology Industry Group, National Association of Software and Service ନିଷ୍ପତ୍ତିକୁ ବିରୋଧ କରିଛି। କର୍ଣ୍ଣାଟକ ରାଜ୍ୟ ନିଯୁକ୍ତି ସ୍ଥାନୀୟ ଶିଳ୍ପ କାରଖାନା ପ୍ରତିଷ୍ଠାନ ଆଇନ ବିଲ୍ 2024 ରାଜ୍ୟ IT ସେକ୍ଟରକୁ ପ୍ରଭାବିତ କରିବ। IT କମ୍ପାନୀଗୁଡ଼ିକ ଏଠାରୁ ଚାଲିଯିବାକୁ ବାଧ୍ୟ ହେବେ ବୋଲି ନାସ୍କମ୍ ଧମକ ଦେବା ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। ବିରୋଧ ପରେ ବାଧ୍ୟ ହୋଇ ରାଜ୍ୟ ସରକାର ବିଲ୍କୁ ସ୍ଥଗିତ ରଖିଛନ୍ତି। କମିବ ଡାଲି ଦର, ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। କାରଣ ଡାଲି ଉପରେ ପ୍ରଫିଟ୍ ମାର୍ଜିନ୍ କମ୍ କରିବାକୁ ଖୁଚୁରା ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ପ୍ରକୃତରେ ପାଇକାରୀ ମୂଲ୍ୟ କମିଥିଲେ ବି ଏହି ଖୁଚୁରା ବ୍ୟବସାୟୀମାନେ ଡାଲି ଉପରେ ଆବଶ୍ୟକତାଠାରୁ ଅଧିକ ଲାଭ ରଖୁଥିଲେ, ଯାହାର ସିଧାସଳଖ ବୋଝ ପଡ଼ୁଥିଲା ଖାଉଟିଙ୍କ ଉପରେ, ଯାହାକୁ କମ୍ କରିବାକୁ ସରକାର ଖୁଚୁରା ବ୍ୟବସାୟୀଙ୍କୁ ତାଗିଦ କରିଛନ୍ତି।
ଡାଲି ଦର ଉପରେ ବିଚାର ବିମର୍ଶ କରିବାକୁ ମଙ୍ଗଳବାର ଖାଉଟି କଲ୍ୟାଣ ବିଭାଗ ଏବଂ ରିଟେଲର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ମଧ୍ୟରେ ବୈଠକ ହୋଇଥିଲା। ଏଥିରେ ବିଭାଗୀୟ ସଚିବ ନିଧି ଖରେ ହରଡ଼ ଏବଂ ଚଣା ପାଇଁ ଷ୍ଟକ୍ ସୀମା ନେଇ ସମୀକ୍ଷା କରିଛନ୍ତି। ବୈଠକରେ ସରକାର କହିଛନ୍ତି, ଗତ ଏକ ମାସରେ ପ୍ରମୁଖ ପାଇକାରୀ ବଜାରରେ ହରଡ଼, ଚଣା, ବିରି ଡାଲିର ମୂଲ୍ୟରେ ପ୍ରାୟ 4% କମିଛି। ହେଲେ ସେହି ଅନୁପାତରେ ଡାଲିର ଖୁଚୁରା ଦାମ କମିନାହିଁ। ଖୁଚୁରା ବ୍ୟବସାୟୀ ଅଧିକ ମାର୍ଜିନରେ ଡାଲି ବିକ୍ରି କରୁଥିବାରୁ ଗ୍ରାହକ ବାଧ୍ୟ ହୋଇ ଅଧିକ ଦାମ ଦେଇ ଡାଲି କିଣୁଛନ୍ତି। ତେଣୁ ସରକାର ରିଟେଲ ବ୍ୟବସାୟୀଙ୍କୁ ଆବଶ୍ୟକୀୟ ମାର୍ଜିନ ରଖି କମ୍ ଦାମରେ ଡାଲି ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ମଧ୍ୟ ସରକାର ବଜାରରେ କଳାବଜାରୀ, ଠକେଇ ଏବଂ ଲାଭଖୋରଙ୍କୁ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଯେପରି ନିର୍ଦ୍ଧାରିତ ସୀମାର ଉଲ୍ଲଂଘନ ନ ହେବ, ଏଥିପାଇଁ ବଡ଼ ଖୁଚୁରା ବିକ୍ରେତାଙ୍କ ସହ ସବୁ ଷ୍ଟକ୍ ହୋଲ୍ଡିଂ ସଂସ୍ଥାଙ୍କ ଷ୍ଟକ୍ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବୈଠକରେ ଆର୍ଏଆଇ ବ୍ୟତୀତ Reliance Retail, D Mart, Tata Store, Sensor, RSPG ଏବଂ ଭି ମାର୍ଟର ପ୍ରତିନିଧି ଭାଗ ନେଇଥିଲେ। ଆର୍ଏଆଇରେ 2300ରୁ ଅଧିକ ସଦସ୍ୟ ରହିଛନ୍ତି ଏବଂ ଦେଶରେ ଏହାର 6 ଲକ୍ଷରୁ ଅଧିକ ଖୁଚୁରା ଦୋକାନ ରହିଛି। ଖୁଚୁରା ଉଦ୍ୟୋଗର ବ୍ୟବସାୟୀମାନେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶରେ ସହମତି ପ୍ରକାଶ କରିଛନ୍ତି। ଜୁଲାଇ 4 ତାରିଖଠାରୁ ଜିଓ, ଏୟାରଟେଲ୍, ଭୋଡା, ଆଇଡିଆ ଭଳି ଘରୋଇ ଟେଲିକମ୍ କମ୍ପାନୀ ଟାରିଫ ବୃଦ୍ଧି କରିବା ପରେ ଲକ୍ଷ ଲକ୍ଷ ଗ୍ରାହକ ଏବେ ବିଏସ୍ଏନ୍ଏଲ୍ ମୁହାଁ ହେଲେଣି। ମଧ୍ୟପ୍ରଦେଶରେ 2 ସପ୍ତାହରେ 1 ଲକ୍ଷରୁ ଅଧିକ ଲୋକ ସିମ୍ ପୋର୍ଟ କରି ବିଏସ୍ଏନ୍ଏଲ୍କୁ ଆସିଛନ୍ତି। ସେହିପରି ଜାମ୍ମୁ କାଶ୍ମୀରରେ ଦୈନିକ 300ରୁ 400 ୟୁଜର ବିଏସ୍ଏନ୍ଏଲ୍କୁ ସିମ୍ ପୋର୍ଟ କରୁଛନ୍ତି। ସେପଟେ ଗ୍ରାହକଙ୍କ ସୁଅ ଛୁଟୁଥିବା ଦେଖି ବିଏସ୍ଏନ୍ଏଲ୍ ସାରା ଦେଶରେ 4G ଓ 5G ସେବା ଯୋଗାଇବାରେ ଲାଗିପଡ଼ିଛି। ଏଥିପାଇଁ କମ୍ପାନୀ ଟାଟା ସହ ଚୁକ୍ତି କରିଥିବା ଜଣାପଡ଼ିଛି। ମହଙ୍ଗା ମୋବାଇଲ ରିଚାର୍ଜ ସାଧାରଣ ୟୁଜରଙ୍କୁ ଅସ୍ତବ୍ୟସ୍ତ କଲାଣି। ନିମ୍ନ ମଧ୍ୟବିତ୍ତ ଓ ଗରିବ ପରିବାରଙ୍କ ପାଇଁ ରିଚାର୍ଜ କରିବା ଅସମ୍ଭବ ହୋଇପଡ଼ିଛି। ଅନ୍ୟପଟେ ବିଏସ୍ଏନ୍ଏଲ୍ ସବୁ ବର୍ଗର ଗ୍ରାହକଙ୍କୁ ସୁହାଇଲା ଭଳି ରିଚାର୍ଜ ପ୍ଲାନ୍ ଦେଉଥିବାରୁ ଏଥିପାଇଁ ଦୈନିକ ଶତାଧିକ ୟୁଜର ଜିଓ, ଏୟାରଟେଲ୍ ଛାଡ଼ି ବିଏସ୍ଏନ୍ଏଲ୍ ମୁହାଁ ହେଉଛନ୍ତି। ମଧ୍ୟପ୍ରଦେଶରେ ମାତ୍ର 2 ସପ୍ତାହରେ 1,15,000 ଗ୍ରାହକ ବିଏସ୍ଏନ୍ଏଲ୍କୁ ସିମ୍ ପୋର୍ଟ କଲେଣି। କେବଳ ଭୋପାଳରେ 30,000 ଗ୍ରାହକ ବିଏସ୍ଏନ୍ଏଲ୍କୁ ଆପଣାଇଛନ୍ତି। ମଧ୍ୟପ୍ରଦେଶରେ ଗ୍ରାହକଙ୍କ ସଂଖ୍ୟା ବଢ଼ୁଥିବାରୁ ବିଏସ୍ଏନ୍ଏଲ୍ ରାଜ୍ୟରେ 4G ସେବା ଆରମ୍ଭ କରିବାକୁ ଜୋରସୋରରେ ଲାଗିପଡ଼ିଛି। ଘରୋଇ କମ୍ପାନୀ ଟାଟାର ଟିସିଏସ୍ ଦ୍ୱାରା ବିକଶିତ ସ୍ୱଦେଶୀ 4G ସେବାର ଇନ୍ଦୋର ସମେତ ବିଭିନ୍ନ ସହରରେ ଲାଗୁ କରୁଛି। ବର୍ତ୍ତମାନ ଟିସିଏସ୍ ଏକମାତ୍ର ଘରୋଇ କମ୍ପାନୀ ଭାବରେ 4G service ସାମଗ୍ରୀ ଉତ୍ପାଦନ କରୁଛି, ଯାହା ସାରା ବିଶ୍ୱରେ ପଞ୍ଚମ। ଅନ୍ୟ ଘରୋଇ କମ୍ପାନୀମାନେ ଚୀନ୍ ସର୍ଭିସ୍ ପ୍ରୋଭାଇଡର ଠାରୁ 4G technology କିଣୁଥିବା ବେଳେ ବିଏସ୍ଏନ୍ଏଲ୍ ଟିସିଏସ୍ ସହ ଚୁକ୍ତି କରି 4G ସେବାକୁ ଆଗକୁ ବଢ଼ାଉଛି। ବିଏସ୍ଏନ୍ଏଲ୍ ଟିସିଏସ୍ ସହ 15,000 କୋଟିର ଚୁକ୍ତି କରିଛି। ଏହି ଡିଲ୍ ଅନୁସାରେ ଦୁଇ କମ୍ପାନୀ ମିଶି ଭାରତରେ 1000 ଗାଁରେ 4G ସେବା ଯୋଗାଇ ଦେବେ। ଟାଟା ଭାରତର ଚାରୋଟି ଅଞ୍ଚଳରେ ଡାଟା ସେଣ୍ଟର ନିର୍ମାଣ କରିବାକୁ ଯାଉଛି, ଯାହା ଭାରତର 4G ଭିତ୍ତିଭୂମି ସୃଷ୍ଟି କରିବାରେ ସହାୟକ ହେବ। ବିଏସ୍ଏନ୍ଏଲ୍ ସମଗ୍ର ଦେଶରେ 9000ରୁ ଅଧିକ 4G network ନିୟୋଜିତ କରିଛି। ଏହାକୁ 1 ଲକ୍ଷକୁ ବୃଦ୍ଧି କରିବାରେ କମ୍ପାନୀ ଲକ୍ଷ୍ୟ ରଖିଛି। ସେପଟେ ଗ୍ରାହକଙ୍କ ସୁଅ ଛୁଟିବା ପରେ ବିଏସ୍ଏନ୍ଏଲ୍ର ସ୍ଥିତି ସୁଧୁରିପାରେ ବୋଲି ଆଶା କରାଯାଉଛି। ଏପରି ସ୍ଥଳେ କେନ୍ଦ୍ର ସରକାର ବିଏସ୍ଏନ୍ଏଲ୍ର ବୁଡ଼ି ଯାଉଥିବା ଡଙ୍ଗାକୁ କୂଳରେ ଲଗାଇବା ପାଇଁ ରବର୍ଟ ରବିଙ୍କୁ ନୂଆ ଚେୟାରମ୍ୟାନ୍ ଓ ପରିଚାଳନା ନିର୍ଦ୍ଦେଶକ ଭାବେ ନିଯୁକ୍ତି କରିଛନ୍ତି। 2024 ଜୁଲାଇ 15 ତାରିଖଠାରୁ ସେ ଦାୟିତ୍ୱ ସମ୍ଭାଳିଛନ୍ତି। ଟେଲିକମ୍ ସେବାରେ ରବିଙ୍କର ଅଭିଜ୍ଞତା ରହିଛି। ବର୍ତ୍ତମାନ ବିଏସ୍ଏନ୍ଏଲ୍ ପ୍ରାୟ 1569 କୋଟିରେ କ୍ଷତିରେ ଚାଲିଛି। ଏହି କ୍ଷତିକୁ ଲାଭ ଆଡ଼କୁ ନେବାରେ ରବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ମୋବାଇଲ ଟାରିଫ ବୃଦ୍ଧି ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଟେଲିକମ୍ ସବସ୍କ୍ରାଇବର ତାଲିକା ଜାରି କରିଛି Telecom Regulatory Authority of India ବା ଟ୍ରାଇ। ରିଲାଏନ୍ସ ଜିଓ ଓ ଭାରତୀ ଏୟାରଟେଲ୍ ଦୁହେଁ ମିଶି ମେ ମାସରେ 34.4 ଲକ୍ଷ ୟୁଜର ଯୋଡ଼ିଛନ୍ତି। ସେଥିମଧ୍ୟରୁ ଜିଓରେ 21.9 ଲକ୍ଷ ଯୋଡ଼ି ହୋଇଥିବା ବେଳେ ଏୟାରଟେଲ୍ 12.5 ଲକ୍ଷ ୟୁଜର ଯୋଡ଼ି ହୋଇଛନ୍ତି। ନୂଆ ୟୁଜରଙ୍କ ସଂଖ୍ୟା ମିଶାଇଲେ ମେ ମାସ ସୁଦ୍ଧା ଜିଓରେ ମୋଟ 47.46 କୋଟି ସବସ୍କ୍ରାଇବର ଯୋଡ଼ି ହୋଇଛନ୍ତି। ଅନ୍ୟପଟେ ଭୋଡା ଓ ଆଇଡିଆ ମେ ମାସରେ 9.24 ଲକ୍ଷ ୟୁଜର ହରାଇଛନ୍ତି। ମେ ମାସ ସୁଦ୍ଧା ଭୋଡା ଆଇଡିଆକୁ ମୋଟ 21.81 କୋଟିର ୟୁଜର ଛାଡ଼ି ସାରିଛନ୍ତି। ଅନ୍ୟପଟେ ବିଏସ୍ଏନ୍ଏଲ୍ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ଟ୍ରାଇ ରିପୋର୍ଟ ଅନୁସାରେ ମେ ମାସରେ 0.51 ସବସ୍କ୍ରାଇବର ବିଏସ୍ଏନ୍ଏଲ୍ ଛାଡ଼ିଛନ୍ତି। ଫଳରେ ମୋଟ 86.84 ମିଲିୟନ ୟୁଜର ବିଏସ୍ଏନ୍ଏଲ୍ ଛାଡ଼ି ସାରିଲେଣି। ଏହି ରିପୋର୍ଟ ମେ ମାସରେ ହୋଇଥିବାରୁ ୟୁଜର ବିଏସ୍ଏନ୍ଏଲ୍ ଛାଡ଼ିଥିବା ଦର୍ଶାଯାଇଛି। ହେଲେ ଅନ୍ୟ କମ୍ପାନୀଗୁଡ଼ିକର ଟାରିଫ ବୃଦ୍ଧି ଯୋଗୁଁ ଜୁଲାଇରେ ଲକ୍ଷାଧିକ ୟୁଜର ବିଏସ୍ଏନ୍ଏଲ୍ରେ ଯୋଡ଼ି ହୋଇଛନ୍ତି। ପ୍ରକୃତରେ କେତେ ଗ୍ରାହକ ବିଏସ୍ଏନ୍ଏଲ୍ ଯୋଡ଼ି ହେଲେ, ତାହା ଟ୍ରାଇର ଜୁଲାଇ ରିପୋର୍ଟ ଆସିଲେ ଜଣାପଡ଼ିବ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ ଗ୍ରାହକଙ୍କୁ ନିଜ ଜମା ରାଶି ଉପରେ ମିଳିବ ଆକର୍ଷଣୀୟ ସୁଧ। କାରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଣିଛି ନୂଆ ଅମୃତ ବୃଷ୍ଟି ସ୍କିମ୍।
ଏହି ନୂଆ ଟର୍ମ ଡିପୋଜିଟ୍ ସ୍କିମ୍ରେ ଗ୍ରାହକଙ୍କୁ ମାତ୍ର 444 ଦିନର ଜମା ରାଶି ଉପରେ 7.25% ସୁଧ ମିଳିବ। ଖାଲି ସେତିକି ନୁହେଁ, ଏହି ଯୋଜନାରେ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଅଧିକ ସୁବିଧା ରହିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଙ୍ଗଳବାର ଆଣିଥିବା ଏହି ଯୋଜନାର ଅବଧି 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି। ଏହି ଯୋଜନାରେ ଗ୍ରାହକଙ୍କୁ 444 ଦିନର ଜମା ରାଶି ଉପରେ 7.25% ହାରରେ ସୁଧ ମିଳିବ। ଏହି ଟର୍ମ ଡିପୋଜିଟ୍ରେ ଗ୍ରାହକ ସର୍ବାଧିକ 3 କୋଟି ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ଯୋଜନାରେ ବରିଷ୍ଠ ନାଗରିକଙ୍କୁ ଅତିରିକ୍ତ 0.50% ସୁଧ ମିଳିବ। ଅମୃତ ବୃଷ୍ଟି ସ୍କିମ୍ ନେଇ ଏସ୍ବିଆଇ ଚେୟାରମ୍ୟାନ୍ କହିଛନ୍ତି, ଏହି ନୂଆ ପ୍ରକାର ଟର୍ମ ଡିପୋଜିଟ୍କୁ ବିଭିନ୍ନ ଗ୍ରାହକଙ୍କ ଆବଶ୍ୟକତା ଅନୁସାରେ ଡିଜାଇନ୍ କରାଯାଇଛି। ଗ୍ରାହକମାନେ ଏହି ସ୍କିମ୍ ପାଇଁ ନିକଟସ୍ଥ ଏସ୍ବିଆଇ ବ୍ରାଞ୍ଚ, ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ୟୁନୋ ଆପ୍ ଦ୍ୱାରା ଲାଭ ଉଠାଇପାରିବେ। ପ୍ରକୃତରେ ବର୍ତ୍ତମାନ ବ୍ୟାଙ୍କରେ ଜମା ରାଶିରେ ହ୍ରାସ ଦେଖିବାକୁ ମିଳୁଛି। ଲୋକେ ବ୍ୟାଙ୍କରେ ଟଙ୍କା ରଖିବା ବଦଳରେ ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ମାର୍କେଟ ଭଳି ମାଧ୍ୟମରେ ଟଙ୍କା ନିବେଶ କରିବାକୁ ପସନ୍ଦ କରୁଛନ୍ତି। ଫଳରେ ବ୍ୟାଙ୍କରେ ଡିପୋଜିଟ୍ ହ୍ରାସ ହେଉଛି। ଟଙ୍କା ଡିପୋଜିଟ୍ ତ ହେଉନାହିଁ, ପୁଣି ଅନ୍ୟପଟେ ବ୍ୟାଙ୍କରେ କ୍ରେଡିଟ୍ ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ବ୍ୟାଙ୍କମାନଙ୍କରେ କ୍ରେଡିଟ୍ ଓ ଡିପୋଜିଟ୍ ଗ୍ରୋଥରେ ବଡ଼ ପାର୍ଥକ୍ୟ ସୃଷ୍ଟି ହେଉଛି, ଯାହାକୁ କମ୍ କରିବାକୁ ବ୍ୟାଙ୍କଗୁଡ଼ିକ ଏଭଳି ଲୋଭନୀୟ ପଦକ୍ଷେପ ନେଉଛନ୍ତି। ଏହା ପୂର୍ବରୁ ବ୍ୟାଙ୍କ ଅଫ୍ ବରୋଦା ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ମଧ୍ୟ ଉଚ୍ଚା ସୁଧହାରରେ ବିଶେଷ ଯୋଜନା ଘୋଷଣା କରିଛନ୍ତି। ବ୍ୟାଙ୍କ ଅଫ୍ ବରୋଦାର ବିଓବି ମନସୁନ୍ ଧମାକା ଡିପୋଜିଟ୍ ସ୍କିମ୍ରେ 399 ଦିନ ପାଇଁ 7.25% ଏବଂ 333 ଦିନ ପାଇଁ 7.15% ବାର୍ଷିକ ସୁଧହାର ଦିଆଯାଉଛି। 3 କୋଟି ଟଙ୍କାରୁ କମ୍ ଜମା ରାଶି ଉପରେ ଏହି ସୁଧ ମିଳୁଛି। ସେହିଭଳି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ନିବେଶ ଯୋଜନାରେ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜମା ରାଶି ପାଇଁ ଚାରିଟି ଭିନ୍ନ ଭିନ୍ନ ସମୟ ଅବଧି ରହିଛି। 200 ଦିନ ପାଇଁ 6.90%, 400 ଦିନ ପାଇଁ 7.10%, 666 ଦିନ ପାଇଁ 7.15% ଏବଂ 777 ଦିନ ପାଇଁ 7.25% ସୁଧହାର ପ୍ରଦାନ କରୁଛି। ସୋସିଆଲ ମିଡିଆରେ ନାନା ଚର୍ଚ୍ଚା, ଫଟୋ ଲିକ୍, ଫିଚର ଲିକ୍ ଆଦି ପରେ ଶେଷରେ ଭାରତରେ ଲଞ୍ଚ ହୋଇଛି ରୟାଲ ଏନଫିଲ୍ଡର ବହୁ ପ୍ରତୀକ୍ଷିତ ମୋଟରସାଇକେଲ ରୟାଲ ଏନଫିଲ୍ଡ ଗରିଲା 450। ଏହି ଦମଦାର ମୋଟରସାଇକେଲ ଷ୍ଟାର୍ଟିଂ ପ୍ରାଇସ୍ 2,39,000 ରଖାଯାଇଛି। ପାଞ୍ଚ କଲର ଅପସନ୍ ସହ ତିନୋଟି ଭ୍ୟାରିଏଣ୍ଟରେ ଏହି ବାଇକ୍ ବଜାରକୁ ଆସିବ। ଅଗଷ୍ଟ 1 ତାରିଖରୁ ଏହି ବାଇକ୍ ସୋରୁମ୍ରେ ଉପଲବ୍ଧ ହେବ। ରୟାଲ ଏନଫିଲ୍ଡ ଗରିଲା 450 ଭାରତରେ ଲଞ୍ଚ ହୋଇଛି। ରୟାଲ ଏନଫିଲ୍ଡ ହିମାଳୟନର ଲୁକ୍ ସହ ଗରିଲା 450ର ଲୁକ୍ ପ୍ରାୟତଃ ମିଶିଯାଉଛି। ଏଥିରେ 450 ସିସି ସେର୍ପା ଇଞ୍ଜିନ୍ ଦିଆଯାଇଛି। ଏହି ଇଞ୍ଜିନ୍ 8000 ଆର୍ପିଏମ୍ରେ 40 ପିଏସ୍ ଓ 5500 ଆର୍ପିଏମ୍ରେ 40 ଏନ୍ଏମ୍ର ପିକ୍ ଟର୍କ ଜେନେରେଟ୍ କରିଥାଏ। ଏହି ନୂଆ ରୋଡଷ୍ଟର ବାଇକ୍ ଆସିଷ୍ଟ ଓ ସ୍ଲିପ୍ କ୍ଲଚ୍ ସହ ଛଅ ସ୍ପିଡ୍ ଗିୟର ବକ୍ସ ଦିଆଯାଇଛି। ରୟାଲ ଏନଫିଲ୍ଡ ଗରିଲାରେ ଆଗ ଓ ପଛ ଟାୟାର 17 ଇଞ୍ଚର ରହିଥିବା ବେଳେ 1440 ମିଲିମିଟରର ଏକ ହ୍ୱିଲ୍ ବେସ୍ ଅଛି। ଏହି ବାଇକ୍ରେ 43 ମିଲିମିଟରର ଟେଲିସ୍କୋପିକ୍ ଫ୍ରଣ୍ଟ ଫୋର୍କ ଏବଂ ପଛରେ ଲିଙ୍କେଜ୍ ଟାଇପ୍ ମୋନୋସକ୍ ଦିଆଯାଇଛି। ରୟାଲ ଏନଫିଲ୍ଡ ଗରିଲା 450 ରୋଡଷ୍ଟର ବାଇକ୍ରେ ପରଫର୍ମାନ୍ସ ଓ ଇକୋ ଭଳି ଡୁଆଲ ରାଇଡିଂ ମୋଡ୍ ଅଛି। ନୂଆ ଗରିଲା 450 stepped bench seat, 11 litre fuel tank, LED headlights, integrated tail lamp, trafficator ଓ ଅଫସେଟ୍ ସାଇଲେନ୍ସର ଦିଆଯାଇଛି। ଟପ୍ ଆଣ୍ଡ ମିଡ୍ ଭ୍ୟାରିଏଣ୍ଟରେ ଆର୍ଇ ଆପ୍ ସହ ରୁଟ୍ ରେକର୍ଡିଂ ଭଳି ଫିଚର, ଏକ ନୂଆ ଟ୍ରିପର୍ସ ଡ୍ୟାସ୍ ଦିଆଯାଇଛି। ରୟାଲ ଏନଫିଲ୍ଡ ଗରିଲା 450 ଆନାଲଗ ଡ୍ୟାସ୍ ଏବଂ ଫ୍ଲସ୍ ଭଳି ଭ୍ୟାରିଏଣ୍ଟ ରହିଛି। ବଜାର ନ୍ୟୁଜ୍ରେ ଆଜି ପାଇଁ ଏତିକି। ଆସନ୍ତା ସପ୍ତାହରେ ପୁଣି ଦେଖାହେବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।